ରାଜ୍ୟ ସରକାର ଲୋକକୁ ଠକିବା ପାଇଁ, ଚାଷୀମାନଙ୍କୁ ଠକିବା ପାଇଁ ଏ କଥା କହୁଛନ୍ତି। ରାଜ୍ୟ ସରକାରଙ୍କ ଜାଣିବା ଦରକାର, ଗତ 2 ବର୍ଷ ହେଲା ନା ଛତିଶଗଡ଼ର ସରକାର ଆସିଲା ପରେ, ନୂଆ ସରକାର କଂଗ୍ରେସର, 2500 ଟଙ୍କା କୁଇଣ୍ଟାଲ ସେମାନେ ବୋନସ୍ ମିଶେଇକରି ଧାନର ଦେଉଛନ୍ତି। MSP plus bonus ମିଶେଇ 2500 ଦେଉଛନ୍ତି। ଏବଂ ପଶ୍ଚିମ ଓଡ଼ିଶାର ଯେତେ ବା ଆମର କୋରାପୁଟ ଜିଲ୍ଲା ଅନଡିଭାଇଡେଡ଼ର ଯେତେ ଏରିଆ ଟଚ୍ କରୁଛି ଛତିଶଗଡ଼ ଏରିଆକୁ ବର୍ଡ଼ର, ସମସ୍ତେ ନେଇକରି ଛତିଶଗଡ଼ରେ ଧାନ ବିକନ୍ତି। କେ ଓଡ଼ିଶାରେ 1868 ଟଙ୍କାରେ ବିକିବାକୁ ଆସିବେ ନାହିଁ। ଏଇଭଳି ଭାବରେ ଯାହା କୁହାଯାଏ ଚୋର ସାହୁକାରକୁ ଯୋଗ ବୋଲି କହୁଛି। ଏବଂ ରାଜ୍ୟ ସରକାର ଯୋଗୁ ନିଜର ବର୍ଡ଼ରକୁ ଏ ସାଇଡ଼ର ଲୋକମାନେ ସେଇଠି ଯାଇକରି ବିକନ୍ତୁ ନାହିଁ 2500ରେ ବୋଲି। ଏବଂ ଏଇଠି ଚାଷୀମାନେ ଧାନର ଉପଯୁକ୍ତ ମୂଲ୍ୟ ନ ପାଇ ଆତ୍ମହତ୍ୟା କରୁଛନ୍ତି, 1000 1200ରେ ମିଲ୍ ମାଲିକମାନଙ୍କୁ ବିକୁଛନ୍ତି। ଉଲ୍ଟା ସେ ସରକାର କହୁଛି ଛତିଶଗଡ଼କୁ ଯୁଗ। ଛତିଶଗଡ଼କୁ ତ ଜୁଗିବା ଦରକାର ନାହିଁ, ଓଡ଼ିଶାକୁ ଯୁଗ, ଛତିଶଗଡ଼ ନ ଯିବ ଧାନ ବୋଲି। କାହିଁକି ଛତିଶଗଡ଼ରେ ୱିଥ୍ ବୋନସ୍ 1868 ପ୍ଲସ୍ ବୋନସ୍ ମିଶେଇ ସେମାନେ ପ୍ରତି କୁଇଣ୍ଟାଲ 2500 ଟଙ୍କା ଦେଉଛନ୍ତି। ମାନ୍ୟବର ମନ୍ତ୍ରୀ ଦୟାକରି ଛତିଶଗଡ଼ ଯାଆନ୍ତୁ, ଦେଖନ୍ତୁ, 2500 ଟଙ୍କା ବାଲେ ଏପଟେ ଧାନ ନେଇ ବିକିବେ ନା 1868 ବାଲେ ସିଆଡ଼େ ନେଇକରି ଧାନ ବିକିବେ? ଦୟାକରି ରାଜ୍ୟ ସରକାରର ମନ୍ତ୍ରୀ ଯାଆନ୍ତୁ, ଦେଖନ୍ତୁ, ଏ କଥା କୁହନ୍ତୁ ନାହିଁ ଚୋର ସରକାରକୁ ଯୁଗ ବୋଲି।